ବସ୍ତୁତଃ ବଲାଙ୍ଗୀର ଜିଲ୍ଲାରେ ଗଜା ମରୁଡ଼ି ହେବାକୁ ଆରମ୍ଭ ହେଲାଣି, ଗଜା ମରୁଡ଼ି ହେଇଗଲାଣି। ଏ ପ୍ରକାର କି ଯେଉଁଟାକୁ ଆମେ ମଝଲି ଧାନ କହୁଛୁ, ମିଡ଼ିୟମ ଷ୍ଟାଣ୍ଡାର୍ଡ଼ ଧାନ, ଗୋଟିଏ ଦିନିଆ ଧାନ ଯେଉଁଟାକୁ ଆମେ ବଡ଼ ଧାନ କହୁଛୁ, ସିଏ ବି ତାର 50% କ୍ରପ୍ ଲସ୍ ହେଇସାରିଲାଣି। ଯଦି ଏବେ ବର୍ଷା ଠିକ୍ ଠିକଣା ଢଙ୍ଗରେ ହୁଏ, ତା ସରକାରଙ୍କର ଜଣେ ସାଂସଦ ଗୋଟେ ପ୍ରେସ୍ ବିବୃତ୍ତିରେ କହିଛନ୍ତି ଯେ ଫସଲ ବୀମା ଯୋଜନା ଅତ୍ୟଧିକ ମୁନାଫା ହେଉଛି ଆଉ ସେଇ ମୁନାଫା ପଇସାରେ ସେ ସରକାରଙ୍କୁ ସାହାଯ୍ୟ କରୁଛି ବୋଲିକିରି ସେ ଆଲିଗେସନ୍ ଆଣିଛନ୍ତି।
ରାଜ୍ୟ ଭାରତୀୟ ଜନତା ପାର୍ଟି ରାଜ୍ୟ କୃଷକ ମୋର୍ଚ୍ଚା ତରଫରୁ ଆମେ ଆମର ବଲାଙ୍ଗୀର ଜିଲ୍ଲାରେ ଚାଷୀମାନଙ୍କର ପ୍ରତି ଯେନ୍ ପ୍ରକାର ଅତ୍ୟାଚାର ହେଇଛେ, ସାରା ଚାଷୀଙ୍କର ପାଖେ ଆମେ ଯାଇକରି ଆମେ ଆକଳନ କର୍ମା। ଆକଳନ କଲା ପରେ ଯେନ୍ମାନଙ୍କର ପ୍ରତି ବଜ୍ରାଘାତ ପଡ଼ିଛେ, ନିଜର ଜମି ଥାଇକରି ଚୋରି ଚାଷୀମାନେ ତାକୁ ଇନ୍ସୁରାନ୍ସ କରି ନେଇଯାଇଛନ୍, ଚୋରି କରି ନେଇଯାଇଛନ୍ ଜମିମାନଙ୍କୁ। ତାର ପରେ ପରେ ଗଜା ମରୁଡ଼ି ହେଇସାରିଲାନ, ସାରା ଜମିନରେ ଯେନ ଗଲେ ଦେଖବାର୍ ଲାଗି ମିଲୁଛେ। ଆମେ ପ୍ରତ୍ୟେକ ଜାଗାକେ ବୁଲୁଛୁଁ, ତଦନ୍ତ କରୁଛୁଁ, ଚାଷୀଙ୍କର ପାଖେ ଯାଉଛୁଁ। ଆକଳନ କଲା ପରେ ଜଣାପଡ଼ୁଛେ କି ଗଜା ମରୁଡ଼ି ନିଶ୍ଚିତ ଭାବରେ ହେଇସାରିଲାନ। ଆଗାମୀ ଦିନରେ ଯଦି ଇତାର ପ୍ରତି ସରକାର ଧ୍ୟାନ ନେଇ ଦେବେ ଆଉ ଉଚିତ ଚାଷୀମାନଙ୍କର କ୍ଷତିପୂରଣ ଦେବା ପାଇଁ ଯଦି ରାଜି ନେଇ ହେବେ, ଆଗାମୀ ଦିନରେ ରାଜ୍ୟ କୃଷକ ମୋର୍ଚ୍ଚା ତରଫରୁ ଆମେ ବଲାଙ୍ଗୀର ଜିଲ୍ଲା ସାରା ଚାଷୀଙ୍କୁ ନେଇକରି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ବିଗତ ଦିନ ଭିତରେ ଆପଣମାନେ ଶୁଣିଥିବେ କି କିଛି ଅଞ୍ଚଳରେ ଭୁଲ ନକଲି ଚାଷୀ ଗୁଡ଼ାକ, ଯାହାର ଚାଷ ଜମି ନାହିଁ, ସେମାନେ ସବୁ ସେ ପ୍ରକୃତ ଚାଷୀଙ୍କର ଚାଷ ଜମିରେ ଇନ୍ସୁରାନ୍ସ କରେଇ ନେଇଯାଇଛନ୍ତି। ଯେତେବେଳେ ପ୍ରକୃତ ଚାଷୀ ଯାଇକରି ତା ଜମିକୁ ଇନ୍ସୁରାନ୍ସ କରିବା ପାଇଁ ଚାହିଁଲା, ସେତେବେଳେ ଜାଣିଲା ଯେ ତା ଜମି ଅଲରେଡ଼ି ଇନ୍ସୁରାନ୍ସ ହେଇସାରିଛି। ତ ଏ ପ୍ରକାର ହଜାର ହଜାର ଚାଷୀଙ୍କର ଜମିକୁ ଅନ୍ୟମାନେ କରେଇ ନେଇଯାଇଛନ୍ତି। ସେ ବିଷୟ ନେଇକରି କିଛି କିଛି ଜାଗାରେ ପ୍ରଶାସନକୁ ଯେତେବେଳେ ଏଫଆଇଆର୍ କରାହେଲା, ହୋ ହଲ୍ଲା ହେଲା, ଆନ୍ଦୋଳନ କରାହେଲା, ବିଭିନ୍ନ ଜାଗାରେ ମେମୋରାଣ୍ଡମ୍ ଦିଆଗଲା, ତ ସ୍ଥାନୀୟ ପ୍ରଶାସନ କ'ଣ କଲେ ନା ତାର ଗୋଟେ ଇନକ୍ୱାରି କରିକରି ଜଣେ ଦୁଇ ଜଣ ଲୋକଙ୍କୁ ଆଣିକି ଆରେଷ୍ଟ କରିକି ଫରୱାର୍ଡ଼ କରିଦେଲେ। ଏବେ ସେତିକି କରିଦେଇ ସରକାର ସେମାନେ ସ୍ଥାନୀୟ ପ୍ରଶାସନ ଚୁପ୍ ରହିଛି। ଏବେ ଆମର କହିବାର କଥା ଯେ ଯେଉଁ ଚାଷୀମାନଙ୍କର ଜମିରେ ଅନ୍ୟମାନେ ଇନ୍ସୁରାନ୍ସ କରେଇ ନେଇଗଲେ, ସେ ଚାଷୀ ତ ଆଉ ଇନ୍ସୁରାନ୍ସ କରିପାରିଲା ନାହିଁ। ଏବେ ମରୁଡ଼ି ନିଶ୍ଚିତ, ଆପଣ ଦେଖୁଛନ୍ତି ଗଜା ମରୁଡ଼ି ତ ହେଇଗଲାଣି, ଆସନ୍ତା ଦିନରେ ଭୟଙ୍କର ମରୁଡ଼ି ହେବ। ତାହେଲେ ସେ ବିଚାରା ଚାଷୀ ଇନ୍ସୁରାନ୍ସ ଯିଏ କରି ନପାରିଲା, ତାର କ୍ଷତିପୂରଣ କିଏ ଦେବ? ସେଇ କଥା ଏବେ ଆମର ଦାବି ରହୁଛି କି ରାଜ୍ୟ ସରକାର ଏ ବିଷୟକୁ ଗମ୍ଭୀରତାର ସହ ନିଅନ୍ତୁ ଏବଂ ଯେଉଁ ଚାଷୀ କରିପାରି ନାହିଁ ବୀମା, ଏଇ କାରଣରୁ ଯେ ଅନ୍ୟ ଲୋକ କରିଦେଇଥିବା କାରଣରୁ, ସେଇ ଚାଷୀମାନଙ୍କୁ ତାଙ୍କର ଯେଉଁ ବୀମା ରାଶି ଯେତିକି ପାଇବା କଥା ସେତିକି ସେ ତାଙ୍କର ଭରଣା କରନ୍ତୁ। ଏଇଟା ଆମର ଦାବି।